ପୁରୀ ଶ୍ରୀ ଲୋକନାଥ ଦେବଙ୍କ ପବିତ୍ର ପୀଠରେ ପଙ୍କୋଦ୍ଧାର ଏକାଦଶୀ ସନ୍ଧ୍ୟାରେ ପ୍ରଜ୍ୱଳିତ ହୋଇଛି 15ତମ ବୃହତ୍ ଜଗତମଙ୍ଗଳ ଜାଗର ଦୀପ। ସନ୍ଧ୍ୟାରେ ଶ୍ରୀ ଲୋକନାଥଙ୍କ ଗମ୍ଭୀରାରୁ ଦୀପ ଆସି ଏହି ବୃହତ୍ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ପୂର୍ବରୁ ଏହି ବୃହତ୍ ଦୀପ ମାଟିରେ ପ୍ରସ୍ତୁତ କରାଯାଉଥିବା ବେଳେ ଗତବର୍ଷଠାରୁ ଅଷ୍ଟଧାତୁରେ ନିର୍ମିତ ହୋଇଛି। ପ୍ରାୟ 6 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 3 ଫୁଟ ଗଭୀର ଏହି ଦୀପରେ 1.5 କ୍ୱିଣ୍ଟାଲ ଘିଅ ଢଳାଯିବ। ପଙ୍କୋଦ୍ଧାର ଏକାଦଶୀ ସନ୍ଧ୍ୟାରୁ ମହାଶିବରାତ୍ରି ଜାଗର ଦିନ ଶ୍ରୀ ଲୋକନାଥଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ ଏହା ପ୍ରଜ୍ୱଳିତ ହେବ।
ଇଏ ଶରୀର ଠାକୁର, ଇଏ ଭଗବାନ ଲୋକନାଥ ବାବା ହେଉଛନ୍ତି ଶରୀର ଠାକୁର। କେମିତି ଘରେ ଘରେ ରୋଗ ବ୍ୟାଧି ନଯାଉ, ଏ ଯେ କରୋନା ରୂପୀ ମହାମାରୀ ନ ଆସୁ, କୌଣସି ମହାମାରୀ ନ ଆସୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଆଜିର ଦିନରେ।
6 ଇଞ୍ଚ ଚଉଡ଼ା ଏବଂ 10 ମିଟର ଲମ୍ବ ବଳିତା ଏହି ଦୀପରେ ବ୍ୟବହାର କରାଯିବ। ବିଶ୍ୱଶାନ୍ତି ତଥା ଜଗତ କଲ୍ୟାଣ ପାଇଁ ଏହି ଦୀପ ପ୍ରତ୍ୟେକ ବର୍ଷ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ୱଳନ କରାଯାଉଥିବା ଉଦ୍ୟୋକ୍ତା ରାମକୃଷ୍ଣ ହୋତା କହିଛନ୍ତି।
ପ୍ରାର୍ଥନା କରୁଛି ଜଗତରୁ ଦୁଃଖ କଷ୍ଟ, ରୋଗ ଦାରିଦ୍ର୍ୟ ଦୂର ହଉ, ସମସ୍ତେ ଆରୋଗ୍ୟ ରୁହନ୍ତୁ। ଜଗତ ମଙ୍ଗଳ ପାଇଁ ପଙ୍କୋଦ୍ଧାର ଏକାଦଶୀଠୁ ଜାଗର ଶେଷ ରାତ୍ର ଯାଏଁ ଏହା ଚାଲିବ। ଅଷ୍ଟଧାତୁରେ ନିର୍ମିତ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।